ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆପଣମାନଙ୍କୁ ହ୍ୟାପି ଦିୱାଲି। ଆଜି ଆମେ ଗୋଟେ ଦିୱାଲି ପାଇଁ ସୁଇଟ୍ ଡିଶ୍ ବନେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି ଏବଂ ସେଥିରେ ପ୍ୟାନ୍ ବସେଇ ଘିଅ ଦେଇଦେଲି। ତାପରେ ସେଥିରେ 2 ଗ୍ଲାସ୍ ମୁଁ କ୍ଷୀର ଦେବି। ଆପଣଙ୍କର କ୍ଷୀରର ଗୋଟେ ମେଜରମେଣ୍ଟ ରହିବା ଦରକାର। କ୍ଷୀର ଭଲ ଭାବରେ ଫୁଟି ହେଇଗଲା ପରେ, ଦେଖନ୍ତୁ, କ୍ଷୀର ଭଲ ଭାବରେ ପୁରା ଫୁଟିଗଲାଣି। ଏବେ ସେଥିରେ ମୁଁ ପୁରା 1 ବାଉଲ୍ ଅମୁଲ ମିଶାଇବି। ଆପଣ 1ରୁ 1.5 ବାଉଲ୍ ଅମୁଲ ମିଶାଇବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରି କରି ପୁରା ରାବିଡ଼ି ଭଳିଆ କରିକି ଶୁଖିଲା କରିବାକୁ ପଡ଼ିବ। ତ ଆପଣଙ୍କୁ କଣ୍ଟିନ୍ୟୁଅସ୍ ଘାଣ୍ଟିବାର ଅଛି। ଦେଖନ୍ତୁ, ଏବେ ମୁଁ କଣ୍ଟିନ୍ୟୁଅସ୍ ତାକୁ ଘାଣ୍ଟିବି। ତ ଏମିତି କଣ୍ଟିନ୍ୟୁଅସଲି ଚଲାଇବା ଭିତରେ ପୁରା ଦେଖନ୍ତୁ, ତା'ର କଲର୍ ଚେଞ୍ଜ ହେଇଯିବ, ପୁରା ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଲା ପରେ ସେ ଜୋରରେ ବି ଫୁଟିଲାଣି, ପୁରା ଗାଢ଼ା ହେଇଗଲାଣି। ଆପଣ ଟିକେ ସାବଧାନତାର ସହ କରିବେ। ଭଲ ଭାବରେ ସେ ମେଲ୍ଟ ହେଇ ପୁରା ଶୁଖିଲା ହେଇଯିବ ଧୀରେ ଧୀରେ। ତାର କଲର୍ ବି ଚେଞ୍ଜ ହେଇଯିବ, ଆହୁରି ଡାର୍କ ଡାର୍କ ହେଇଯିବ କଲର୍ଟି। ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଘାଣ୍ଟି କିନ୍ତୁ ଚାଲିଛି, ଆପଣଙ୍କୁ ଛାଡ଼ିବାର ନାହିଁ, ନହେଲେ ତଳେ ଲାଖିଯିବ। ତାପରେ ଆପଣ ତାକୁ ଥଣ୍ଡା ହେଲା ପରେ, ଭଲ ଭାବରେ ଶୁଖିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ତାକୁ ଥଣ୍ଡା ହେବାକୁ ଦେବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଭଲ ଭାବରେ ସେ ହେଇଗଲାଣି। ତାପରେ ତାକୁ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଲା ପରେ ସେଥିରେ 2-3 ସ୍ପୁନ୍ ଚିନିର ଗୁଣ୍ଡ ଆଉ ଗୋଟେ ଚାମଚ ଇଲାଇଚିର ଗୁଣ୍ଡ ମୁଁ ମିଶାଇବି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି। ଏବେ ତାକୁ ମୁଁ ଥଣ୍ଡା ହେବାକୁ ଦେବି। ଦେଖନ୍ତୁ, ଆପଣ ଘାଣ୍ଟିକି ରଖିଦେବେ। ଥଣ୍ଡା ହେଲା ପରେ ଚିନି ଗୁଣ୍ଡ, ଇଲାଇଚିର ଗୁଣ୍ଡ ମିଶାଇ ଦେବେ ଆଉ ସେଥିରେ ଆପଣଙ୍କ ପାଖରେ ଥିବା ଆଭେଲେବୁଲ୍ ଡ୍ରାଏ ଫ୍ରୁଟ୍ ମିଶାଇ ତାପରେ ତାକୁ ଗୋଟେ ଟ୍ରେରେ ବଟର୍ ପେପର୍ ଦେଇ ଟିକେ ସେଥିରେ ଘିଅ ଲଗାଇ ସ୍ପ୍ରେଡ଼୍ କରିବେ କିମ୍ବା ଥାଳିରେ ଘିଅ ଲଗାଇକି ଆପଣ ସ୍ପ୍ରେଡ଼୍ କରି ତାକୁ କିଛି ସମୟ ପାଇଁ ଫ୍ରିଜ୍ ଭିତରେ ରଖିଦେବେ। ତାପରେ ସେ ଭଲ ଭାବରେ ସେଟ୍ ହେଇଗଲା ପରେ ଆପଣ ହାତରେ ତାକୁ ବଲ୍ ଆକାରରେ ଗଢ଼ି ଟ୍ରେରେ ସଜେଇ ଦେବେ। ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବେ। ଏଥିପାଇଁ ଆପଣଙ୍କୁ ବହୁତ କମ୍ ସାମଗ୍ରୀ ଦରକାର। ବହୁତ କମ୍ ସାମଗ୍ରୀରେ ମାତ୍ର ଅଳ୍ପ ସମୟ ଭିତରେ ଆପଣ ଏଇ ମିଠାଟି ତିଆରି କରିପାରିବେ। ଦେଖନ୍ତୁ, ଇଲାଇଚିର ଗୁଣ୍ଡ ବି ଦେଇଦେଲି, ଚିନି ଦେଇଥିଲି, କଲର୍ ପୁରା ବ୍ରାଉନ୍ ଦେଖାଯାଉଛି। ଏବେ ମୁଁ ଟ୍ରେରେ ସ୍ପ୍ରେଡ଼୍ କରିକି ଆପଣଙ୍କୁ ଦେଖାଉଛି କେମିତି ମୁଁ ଟ୍ରେରେ ସ୍ପ୍ରେଡ଼୍ କରିଥିଲି। ତାପରେ ତାକୁ ଫ୍ରିଜ୍ ଭିତରେ ରଖିଦେବେ। ତାପରେ ତାକୁ ବଲ୍ ଭାବରେ ଗଢ଼ି ଏମିତି ପ୍ଲେଟ୍ରେ ଡ୍ରାଏ ଫ୍ରୁଟ୍ ଦେଇ ସଜାଡ଼ି ଦେବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। Please like, share, subscribe my channel.